ନମସ୍କାର ବନ୍ଧୁଗଣ, ମୁଇଁ ଡକ୍ଟର ଅମିତ କୁମାର ଭୋଇ। ଆଜି ପରିବର୍ତ୍ତନ ଅନୁଷ୍ଠାନ ଆଉ ଗ୍ରାମ୍ୟ ସରପଞ୍ଚ ଶ୍ରୀଯୁକ୍ତ କିରଣ କୁମାରଙ୍କ ଦ୍ୱାରା ଆଜି ଗୋଟେ ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ ଶିବିର ଇଏ କରାଯାଇଥିଲା କୁର୍ଲା ଗ୍ରାମ ପଞ୍ଚାୟତ, ବନ୍ଦା ଗ୍ରାମ ପଞ୍ଚାୟତରେ କୁର୍ଲା ପ୍ରାଥମିକ ବିଦ୍ୟାଳୟରେ। ମୋତେ ସେମାନେ ଏହି ସୁଯୋଗ ଦେଇଥିବାରୁ ମୁଁ ଅତି ବହୁତ ଧନ୍ୟବାଦ। ଆଉ ଆଜି ବହୁତ ଗୁଡ଼ାଏ ଶିଶୁଙ୍କୁ ଦେଖା ହେଲା, ବହୁତ ଗୁଡ଼ାଏ ସୁବିଧା ଅସୁବିଧା ଛୁଆଙ୍କର ବୁଝା ହେଲା, ଛୁଆଙ୍କର କେମିତି ଯତ୍ନ ନିଆହେବ ବତା ହେଲା, ଆଉ କେମିତିକିରି ଛୁଆର ୱେଟ୍ ଓଜନ ବଢ଼ବା, କେନ୍ତିକିରି କେନ୍ ଛୁଆର ଶ୍ୱାସ ଅଛି, କେନ୍ ଛୁଆର କେନ୍ ଚିକିତ୍ସା ଇନୁ ନାଇଁ ହେଇପାରେ, ଇଏ ବଡ଼ ବଡ଼ ଜାଗାକେ ଯିବାକେ ପଡ଼ବା, ସବୁ ସ୍ଥିତି ବତା ହେଲା। ମାଗଣା ଔଷଧ ବିତରଣ ତ ସମସ୍ତଙ୍କୁ କରାହେଇଛେ। ତା ଛଡ଼ା ମାଗଣା ହେମୋଗ୍ଲୋବିନ୍ ରକ୍ତ ପରୀକ୍ଷା ବି କରାହେଇଛେ। ବହୁତ ଜଣଙ୍କର ହେମୋଗ୍ଲୋବିନ୍ କମ୍ ଥିବା ଚିହ୍ନଟ ବି କରାହେଇଛେ। ସେଟା ମେଡ଼ିସିନ, ତାକୁ ଉପଯୁକ୍ତ ମେଡ଼ିସିନ, ମାଗଣା ଔଷଧ ବି ଦିଆହେଇଛେ। ଆଉ ଆଗାମୀ ଟାଇମ୍ରେ ପରିବର୍ତ୍ତନ ଅନୁଷ୍ଠାନ ତରଫରୁ ଏନ୍ତା ବାରମ୍ବାର ପଦକ୍ଷେପ ମାନେ ନିଆହେବ ବୋଲି ଆମେ ଆଶା କରୁଛେଁ। ଆଉ ବାରମ୍ବାର ଏମିତି ଯଦି ମୋତେ ଆହୁରି ଆଗକେ ଚାନ୍ସ ଦେବେ, ମୋତେ ମାନେ ଦେବେ ଚାନ୍ସ, ମାନେ ମୁଇଁ ଆହୁରି ହେଲ୍ପ କରବାର୍ ଲାଗି ମୋତେ ସବୁବେଳେ ଖୁସି ଲାଗ୍ବା।
ନମସ୍କାର, ମୁଇଁ ସମୀର କୁମାର ପ୍ରଧାନ, ପରିବର୍ତନ ଟ୍ରଷ୍ଟର ଗୋଟେ ମେମ୍ବର। ଆଜି କୁର୍ଲା ଗ୍ରାମ ପଞ୍ଚାୟତରେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରାଯାଇଥିଲା, ଯେନ୍ଥିରେ କି ପରିବର୍ତନ ଟ୍ରଷ୍ଟ ଆଉ ସେ କୁର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ମିଳିତ ସହଯୋଗରେ ସେ ଜିନିଷଟା ହେଇପାରିଛେ। ଆଉ ଏଥିରେ ଡକ୍ଟର ଅମିତ କୁମାର ଭୋଇ, ଯିଏକି ଶିଶୁ ରୋଗ ବିଶେଷଜ୍ଞ, ସେ ଯୋଗଦାନ କରିକରି ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ ସମସ୍ତ ଶିଶୁମାନଙ୍କର। ଆଉ ଏଇଥିରେ ପ୍ରାୟତଃ 250ଟା ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାହେଇଥିଲା। ଆଉ ଆମର୍ ଟ୍ରଷ୍ଟ ଯେନ୍ଟାକି ପରିବର୍ତ୍ତନ, ତାର୍ ମୂଳ ଲକ୍ଷ୍ୟ ହେଉଛି ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଶିଶୁମାନଙ୍କର ଥଇଥାନ, ଯେନ୍ମାନଙ୍କର ପଢ଼ାରେ ବିଘ୍ନ ଆସୁଛି ତାଙ୍କର କେମିତି ପଢ଼ାପଢ଼ି ଭଲସେ କରାହେବା, କେନ୍ ଜାଗାରେ କରାହେବା, ସେଥିର୍ଲାଗି ବି ଆମେ ଚେଷ୍ଟା କରୁଛୁଁ। ଆଉ ଏଥିର୍ଲାଗି ବୋଲି ଆମେ ବହୁତ ଜାଗାରେ ନେକ୍ସଟ ଆମେ କରବାର୍କେ ଯାଉଛୁଁ ଯେ ସ୍ୱାସ୍ଥ୍ୟ ଶିବିର ମାନେ, ଆଉ ସେଥିରେ ସମସ୍ତଙ୍କୁ ଯୋଗ ଦେଇକରି ଆମକୁ ସହାୟତା କରବାର୍ ଲାଗି ବି ଅନୁରୋଧ। ଆଉ ସମସ୍ତେ ମିଳିମିଶିକରି ଯଦି କର୍ମା, ଏଇଟା ବହୁତ ଆଗକେ ଯିବା ବି, ଆଉ ବହୁତ ଆଗକେ ଯାଇକରି ସଫଳ ବି ହେବା। ସେଟା ଆମର ଭଗବାନଙ୍କ କାମନା ବି ଆଉ ଆପଣମାନଙ୍କୁ ଅନୁରୋଧ ବି। ଧନ୍ୟବାଦ।
ମୋ ନାଁ କିରଣ ପ୍ରଧାନ, ମୁଁ ବନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ଆଜି ଯେନ୍ ପରିବର୍ତନ ଟ୍ରଷ୍ଟ ତଥା ଆମ ଡକ୍ଟର ଅମିତ କୁମାର ଭୋଇଙ୍କ ସହାୟତାରେ ଯେନ୍ ଆମର୍ କୁର୍ଲା ପ୍ରାଥମିକ ସ୍କୁଲରେ ଯେନ୍ ଶିଶୁ ସ୍ୱାସ୍ଥ୍ୟ ଶିବିର ଚାଲିଛି, ସେଟା ଗ୍ରାମବାସୀଙ୍କ ସହାୟତା ତଥା ଆମର ୱାର୍ଡ଼ ସଭ୍ୟ ସଭ୍ୟା ଯେନ୍ ଅଛନ୍ ସେମାନଙ୍କର ସହାୟତାରେ ବହୁତ ସଫଳ ହେବାର୍କେ ଯାଉଛେ। ଆଉ ବହୁ ମାତ୍ରାରେ ଛୋଟ ଛୋଟ ଶିଶୁମାନେ ବି ଆସୁଛନ୍। କୁର୍ଲା ତଥା ଆଖପାଖ ଅଞ୍ଚଳର ଯେନ୍ ମାନେ 6-7ଟା ଗାଁ ଅଛନ୍, ସେନେ ଛୁଆମାନେ ବି ଆସୁଛନ୍। ତା ସାଙ୍ଗେ ଇନୁ ବଢ଼ିଆ ସମକିର ଲାଗି ବଢ଼ିଆ ସୁବିଧା ବି ହେଇଛେ। ଆଉ ଧନ୍ୟବାଦ ଦେବି ଆମର ପରିବର୍ତନ ଟ୍ରଷ୍ଟକେ ତଥା ଡକ୍ଟର ଅମିତ କୁମାର ଭୋଇଙ୍କୁ ତଥା ଆମର ଗ୍ରାମବାସୀମାନଙ୍କୁ, ଯାହା ସହଯୋଗରେ ଏତେ ବଡ଼ ମାନେ ପ୍ରୋଗ୍ରାମଟେ ଆୟୋଜନ କରାଯାଇପାରିଲା।